ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମରେ ଡୁଏଟ୍ ମାନେ ଯୋଡ଼ିଙ୍କୁ ଡାକିବା ଆମ ମଞ୍ଚକୁ ଆଉ ଦେଖିବା ତାଙ୍କର ଡୁଏଟ୍ ପରଫର୍ମାନ୍ସ। ଆଉ ଏଇ ଯୋଡ଼ିଟି ବର୍ତ୍ତମାନ ଯିଏ ଆସିବେ ସେ ହେଉଛନ୍ତି ସୁଶ୍ରୀ ଅର୍ପିତା ଏବଂ ସୁଶ୍ରିୟା।
ପାଟ ଶାଢ଼ୀ ପିନ୍ଧେ ନାଟ ମଣ୍ଡପେ ନେଇ ଧୀରେ ଦେ ମତେ ନଚେଇ, ଧୀରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇଦେବି ସୁହାଇ। ଧୀରେ ଦେ ମତେ ନଚେଇ, ଧୀରେ ଦେ ମତେ ନଚେଇ। ତୁ ହବୁ ବଡ଼ ସିଂହାର ସିଂହାରୀର ହାତେ, ରତ୍ନ ପଲଙ୍କରେ ଶୋଇ ଚାହିଁଥିବୁ ମତେ। ତୋ ଗଳାରେ ଲମ୍ବିଥିବ କୌସ୍ତୁଭ ହାର, ମୋ ଗଭାରେ ସରି ସରି ସଜମଲ୍ଲୀ ମାଳ। ଦେହୁ ଶ୍ରମ ଝାଳ ବହି ଯାଉଥିବ, ଦେହୁ ଶ୍ରମ ଝାଳ ବହି ଯାଉଥିବ, ବାସ ଚନ୍ଦନ ହୋଇ। ଧୀରେ ଦେ ମତେ ନଚେଇ, ଧୀରେ ଦେ ମତେ ନଚେଇ। ପଣ୍ଡା ପଢ଼ି ହାରି ଯିବେ ପହଡ଼ ପକେଇ, ନଥିବ ଭକ୍ତ ଗହଳି ନଥିବେ ତ କେହି। ତୁ ଏକା ମୁଁ ଏକା ହେବା ଏକାକାର, ଜଗତର ନାଥ ହେବ ଏକନାଥ ମୋର। ଏତେ ବଡ଼ ଭାଗ୍ୟ, ଏତେ ବଡ଼ ଯୋଗ, ଏତେ ବଡ଼ ଭାଗ୍ୟ, ଏତେ ବଡ଼ ଯୋଗ ମୋ ଭାଗ୍ୟରେ କାହିଁ। ଧୀରେ ଦେ ମତେ ନଚେଇ, ଧୀରେ ଦେ ମତେ ନଚେଇ। ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ, ଧୀରେ ଦେ ମତେ ନଚେଇ, ଧୀରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇଦେବି ସୁହାଇ। ଧୀରେ ଦେ ମତେ ନଚେଇ, ଧୀରେ ଦେ ମତେ ନଚେଇ, ଧୀରେ ଦେ ମତେ ନଚେଇ, ଧୀରେ ଦେ ମତେ ନଚେଇ।
ସୁଶ୍ରୀ ଅର୍ପିତା ଆଉ ସୁଶ୍ରିୟା।
ଆଜ୍ଞା।
କିନ୍ତୁ ତମେ ଜାଣିଛ, ଆକ୍ଚୁଆଲି ତମେ ଗାଉଥିଲ, ସବୁଠୁ ବେଶୀ ଖୁସି କିଏ ଥିଲା କହିଲ? ସେଠି ମ୍ୟାଡମ୍ ବସିଥିଲେ, ପୁରା ପୁରା ଭାବରେ ବୁଡ଼ି ଯାଇଥିଲେ। ମାନେ ମ୍ୟାଡମଙ୍କ ହାତ, ମୁହଁ, ଆଖି ସବୁ ହସୁଥିଲା, ଯେତିକି ମୁଁ ଅବଜର୍ଭ କରିଛି। ତ ସେଥିଲାଗି ପ୍ରଥମେ ମ୍ୟାଡମ୍ ଆପଣଙ୍କ ପାଖରୁ ହିଁ ଜାଣିବାକୁ ଚାହିଁବି, ଗୀତ ସେମାନେ ଗାଉଥିଲେ, ଆପଣ ପୁରା ହଜି ଯାଇଥିଲେ।
ଯେଉଁ ଦେବଦାସୀର ଗୋଟେ ଥଟ୍ରେ ସେ ଗୀତ ହେଇଛି।
ଆଜ୍ଞା।
ମାନେ ସେ ଗୀତରେ ଅଛି ଯେ ମୋତେ ଆପଣ ଏଇଆ ଏଇଆ ସବୁ କରିଦିଅନ୍ତୁ, ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମୋତେ ନଚେଇ, ସେ ଦେବଦାସୀ କହୁଛି। ଆଉ ସେଠି କେହି ବି ନଥିବେ। ମୁଁ ମୋ ଗୀତଟା ପୁଣି ଶୁଣେ ହେଲା, ବେଳେବେଳେ ଯେତେବେଳେ ଦୁଃଖ ହେଇଯାଏ ମନ, ମାନେ ଟିକେ ଲୋନଲି ଫିଲ୍ କରେ, ସେତେବେଳେ ମୁଁ ସେ ଗୀତଟା ଶୁଣେ। ଅନ୍ଧାର କରିଦିଏ ଘର। କ'ଣ କରେ କହିଲୁ? ମୋତେ ଖାଲି ସେ ଚକା ଆଖି ଦୁଇଟା ଦେଖାଯାଏ, ଆଖି ବୁଜିଦିଏ। ମାନେ ସେଥିରେ ଲାଇନ୍ସ ଅଛି, ମାନେ ମନ୍ଦିରରେ କେହି ନଥିବେ, ଖାଲି ତୁ ଆଉ ମୁଁ। ମାନେ ସେଇ ଦିନଟା ଏମିତି ଗୋଟେ ଦିନ ଆସିବ ଯେଉଁଦିନ କି ଖାଲି ତମେ ହିଁ ଥିବ ଆଉ ମୁଁ ହିଁ ଥିବି, ମୋ ନାଥ ହବ ସେଦିନ। ମାନେ ସେ ଯେଉଁ ଫିଲିଙ୍ଗସଟା ଏତେ ସୁନ୍ଦର ବସନ୍ତ ଦାସ ଆମର ଲେଖିଛନ୍ତି, ସେ ଯେଉଁ ଦେବଦାସୀ ଥଟ୍ଟା ଆଣିକି, ମାନେ ମୋତେ ବହୁତ ହି ପସନ୍ଦ ଏଇ ଗୀତ। ଆଉ ଯେତେବେଳେ ବି ଯେଉଁ ଜାଗାରେ ବି ଏ ଗୀତ ବାଜୁଥାଏ କି ମୁଁ ନିଜେ ତାକୁ ମାନେ ଆଉଥରେ ବି ଯେତେ ଥର ଶୁଣିଲେ ବି ମୋ ମନ ଖୁସି ହେଇଯାଏ। ବହୁତ ଭଲ ଗାଇଲେ, ଦୁଇ ଜଣଙ୍କର କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ତାର ଟିକେ ଅଲଗା ଟିମ୍ବର, ଆର ଟିକେ ମିଠା ମିଠା ଟିମ୍ବର, ବହୁତ ବଢ଼ିଆ ଲାଗିଲା। କେହି କାହାକୁ ଛାଡ଼ିଲା ବାଲା ନଥିଲେ। ସିଏ ଯେଉଁଠି ଛାଡ଼ି ଦେଉଥିଲା, ସିଏ ସେଇଠି ଧରି ନେଉଥିଲା। ଆଉ ଦୁଇ ଜଣ ବହୁତ ଏନ୍ଜୟ କରି ଗାଉଥିଲେ ସେ ଗୀତଟା, ସେଥିପାଇଁ ମୋତେ ବହୁତ ହି ଭଲ ଲାଗିଲା।
Thank you ma'am.
Arpita, ତମେ କହିଲ ନା ବାପା ନାହାନ୍ତି ବୋଲି।
ଆଜ୍ଞା।
ବାପାଙ୍କର କ'ଣ କିଛି ଅସୁବିଧା ହେଇଥିଲା? ମାନେ କ'ଣ?
ହାର୍ଟ ଚୋକ୍ କରିଗଲା।
ହାର୍ଟ ଆଟାକ୍ ହେଇଥିଲା?
ଆଜ୍ଞା।
ଆଚ୍ଛା, ଘରେ ଆଉ ସବୁ କିଏ ଅଛନ୍ତି?
ମାମା, ଦିଦି ଆଉ ସାନ ଭାଇ।
ସାନ ଭାଇ।
ଆଜ୍ଞା।
କେମିତି କ'ଣ ସବୁ ଚାଲିଛି? ଗୀତ ମାନେ କ'ଣ ପାଠ ବି ପଢ଼ୁଛ?
ଆଜ୍ଞା।
କେଉଁ କ୍ଲାସ୍ ତମର?
+3 second year.
+3 second year. ଆଉ ଗୀତ ଶିଖା ବି ଚାଲିଛି?
ଆଜ୍ଞା ମ୍ୟାମ୍।
ମାମା ଆଉ ଗୀତ ଗାଉନାହାନ୍ତି?
ମାମା ଗୀତରେ ବହୁତ ଗାଇଡ଼ କରୁଛି ମୋତେ, ଏବେ ବି ଆସିଛି ଯେଉଁ ବହୁତ ଗାଇଡ଼ କରୁଛି।
ଆଚ୍ଛା, ମାନେ କ'ଣ ବାପା ମାଆଙ୍କ ଭଳିଆ ଜିନିଷ ତ ମିଳିବେନି। ଦେଖ, ମାନେ ଯାହାର ଅଛି ତ ଠିକ୍ ଅଛି, କିନ୍ତୁ ଯାହାର ନାହିଁ, ଯେମିତି ମୁଁ ମୋ ମାଆଙ୍କ କଥା କହିବି, ମୋ ବୋଉ ମୋତେ ଛାଡ଼ିକି ପଳେଇଛି। ତ ଯେତେବେଳେ ମଦର୍ସ ଡେ ହୁଏ କି କିଛି ଗୋଟେ କୌଣସି ଗୋଟେ ଡେ ହୁଏ, ସେତେବେଳେ ସମସ୍ତେ ଗୋଟେ ବହୁତ ଖୁସି ହେଇଯାନ୍ତି। ସେତେବେଳେ ମୁଁ ଏତେ ମାନେ କ'ଣ ଏତେ ତାକୁ ଭାବେ, ତାକୁ ଯଦି ତୁ ଥାଆନ୍ତୁ ଆଜି, ମୁଁ ଆଜି ଯେଉଁଠି ବି ଅଛି ସବୁଠୁ ବେଶୀ ତୁ ହିଁ ଖୁସି ହେଇଥାନ୍ତୁ। ତେଣୁ ସେତେବେଳେ ମୁଁ ଏଇଟାକୁ କିଛି ପରିପ୍ରକାଶ କରିପାରିଲିନି, କୌଣସି ଆଉ ରିଆକ୍ଟ କରିପାରିଲିନି। ହଠାତ୍ ଯେତେବେଳେ ଶୁଣିଲି କି ତମ ମାନେ ବାପା ନାହାନ୍ତି, ମୁଁ ସେଇ ଜିନିଷଟା ସେତିକି ବେଳେ ମୋ ମୁଣ୍ଡରେ ଖାଲି ଏପଟ ସେପଟ ହେଉଥିଲା, ପଚାରିବି ପଚାରିବି କାହିଁକି, କେମିତି ହେଲା, କ'ଣ ହେଲା। ସମସ୍ତେ ତ ଯିବାର ଅଛି ଯିବେ, କିନ୍ତୁ ହଠାତ୍ ଗୋଟେ ଏମିତି ଗୋଟେ ଦୁଃଖ ହେଇଯାଏ ଯେତେବେଳେ କି ତମେ କିଛି ଭାବି ବି ନଥିବ, ହଠାତ୍ ହେଇଯାଇଥିବ। ତ ସେଇଟା ହିଁ ନା, କିନ୍ତୁ ବହୁତ ଭଲ ଲାଗୁଛି, ତମ ଭଏସଟା ବହୁତ ସୁନ୍ଦର ମା, ବହୁତ ମାନେ ନିଜକୁ ଇମ୍ପ୍ରୁଭ୍ କର।
Thank you ma'am.
ଏମିତି ଗୋଟେ ଦିନ ଆସିବ ତମେ ସେଇଠି ଯାଇକି ପହଞ୍ଚିବ, ଆଉ ଯେଉଁଦିନ କି ତମ ବାପା ତମକୁ ଉପରୁ ଦେଖୁଥିବେ, କହୁଥିବେ ମୋ ଝିଅ ଯାହା ହଉ ବହୁତ ନାଁ କଲା। ହେଲା, ଏତିକି ମନେ ରଖ ବାସ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡମ୍। ଏଇ ଗୀତର ଯିଏ ସଙ୍ଗୀତ ନିର୍ଦ୍ଦେଶକ, ଠିକ ଅଛ?
ଆଜ୍ଞା।
ମନ୍ମଥ ଭାଇନା।
ଅର୍ପିତା, ସୁଶ୍ରିୟା, ତମ ଦୁଇ ଜଣଙ୍କର କମ୍ବିନେସନ୍ ଭଲ ଲାଗିଲା। ଦୁଇ ଜଣଙ୍କର କମ୍ବିନେସନ୍ ଡିଫରେନ୍ସ ଥିଲା, ଦୁଇ ଜଣଙ୍କର ଟିମ୍ବରରେ ଡିଫରେନ୍ସ ତ ଅଛି ହିଁ, କିନ୍ତୁ ପର୍ଟିକୁଲାରଲି ଏଇ ଗୀତରେ ତମେ ଦୁଇ ଜଣ ତାଳମେଳ ନେଇକିରି ଗଲ। ଆଉ ଗୋଟେ କଥା ଯେ ସେତେବେଳେ ଯେଉଁ ଆମର କ୍ରସ୍ ଲାଇନ୍ର ଯେଉଁ ଆସୁଛି ନଚେଇ, ସେଠି ଆମର ଓରିଜିନାଲି ବହୁତ ସିମ୍ପଲି କମ୍ପୋଜିସନରେ ଆମର ଥିଲା, କିନ୍ତୁ ତମେ ତାକୁ ଆଡନ୍ କଲ, ଇ ସେ ଯେଉଁ କାମଟା କଲ ସେଟା ବି ଭଲ ଲାଗିଲା।
ଦେ ରେ ଦେ ମତେ ନଚେଇ।
ସେଟା ଗୋଟେ ଆଡନ୍ କଲ। ଇମ୍ପ୍ରୋଭାଇଜେସନ୍ ବି ବେଳେବେଳେ ଭଲ ଲାଗେ।
ସେଟା ଟିକେ ଓଡ଼ିଶୀ କାମ ଥିଲା।
ଓଡ଼ିଶୀ କାମଟା, ହଁ, ଆମର ଗୋଟେ ଓଡ଼ିଶୀ କାମ, ପିଓର ଓଡ଼ିଶୀ କାମଟା ଥିଲା।
ପିଓର ଓଡ଼ିଶୀ ତା ଦେହରେ। ଏମାନେ ଟିକେ ଟିକେ ଆଡ଼୍ କରିଛନ୍ତି, ଭଲ ଲାଗୁଛି, ଏମିତି କିଛି ଇଏ ନାହିଁ।
ନାଇଁ, ଠିକ୍ ଆଡନ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଭଲ କଣ୍ଠଶିଳ୍ପୀ। ଓକେ, ଅଲ୍ the best. ଆଗକୁ ଜାରି ରହୁ, ଲଗନ ଜାରି ରହୁ। ବିଶେଷ କରି ଯେଉଁ ତଲ୍ଲୀନ ଭାବ, ସେ ଗୋଟେ ମୁହୂର୍ତ୍ତ କେତେ ସମୟ ତମେ ଗାଉଛ ଗୋଟେ ଗୀତ? 5 minutes, 4 minutes half. କିନ୍ତୁ ପର୍ଟିକୁଲାରଲି ଏଇ ଗୀତ ମୁଁ ଗୋଟେ କମ୍ପିଟିସନ୍ ଗାଉଛି ମାନେ ତମେ ତା ପୂର୍ବରୁ ମିନିମମ୍ 15 ଡେଜ୍ ତମର ଗୋଟେ ନିହାତି ତଲ୍ଲୀନ ଭାବରେ ସେ ଗୀତକୁ ବାଇହାର୍ଟ କରି ପ୍ରତ୍ୟେକଟି ଭାଷାକୁ କେମିତି ଠିକ୍ ଉଚ୍ଚାରଣ କରିବ ତାକୁ ମଧ୍ୟ ଦରକାର। 5 ମିନିଟ୍ର ଗାଇବା ପାଇଁ ଯେଉଁ ତଲ୍ଲୀନତା ଦରକାର, ଆହୁରି ଆଗକୁ ତମ ପାଖରୁ ମୁଁ ଆଶା କରିବି। All the best.
Thank you sir.
ବହୁତ ବହୁତ ଧନ୍ୟବାଦ ଗୀତା ଆପା।
ଅର୍ପିତା, ସୁଶ୍ରିୟା, ସତରେ ମୁଁ ଏକ୍ସପେକ୍ଟ କରିନଥିଲି ତମ ଦୁଇ ଜଣଙ୍କର ମାନେ ଏତେ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍।
ତମ ଟିମ୍ବର ଅଲଗା, ତା ଟିମ୍ବର ଅଲଗା। ଗୋଟେ ଗୋଟେ ଜାଗାରେ ତମେ ଗୋଟେ ଅଲଗା କାମ କରୁଥିଲ, ସିଏ ଗୋଟେ ଅଲଗା କାମ କରୁଥିଲା। ଆଉ ସୁଶ୍ରିୟା ଏଇଭଳିଆ କାମ କରିବ ମାନେ ଆଜି ମୋ ପ୍ରଥମ ଥର ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି। ମାନେ ହଁ, ଫୋକ୍ ଭଏସ୍ରେ ତାର କାମଟା, କ୍ଲାସିକାଲ କାମଟା ମୁଁ ଏକ୍ସପେକ୍ଟ କରିନଥିଲି ଆକ୍ଚୁଆଲି। ଆରେ କ'ଣ ଏମିତି ଚମକେଇ ଦେଲା ପୁରାପୁରି ସେ, ମାନେ ଏମିତି ବେଳେବେଳେ ଆମକୁ ଚମକାଅ, ଭଲ ଲାଗୁଛି। ଆଉ ଅର୍ପିତା, ଅର୍ପିତା ତମେ କେଉଁ କଲେଜରେ ପଢ଼ୁଛ ମା?
ଆଜ୍ଞା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛ? ଆରେ ବାহ, ବଢ଼ିଆ, ଜାରି ରହୁ।
ଆଜ୍ଞା।
ବାପା ଉପରେ ଥାଇକି ତମକୁ ନିହାତି ଆଶୀର୍ବାଦ କରୁଛନ୍ତି, ତମେ ପାହାଚ ପରେ ପାହାଚ ଚଢ଼ି ଯାଉଛ, ତାଙ୍କ ଆଶୀର୍ବାଦ ଅଛି, ତା ସଙ୍ଗେ ସଙ୍ଗେ ଆମମାନଙ୍କ ଆଶୀର୍ବାଦ ବି ଅଛି। Wishing you all the very best to both of you. ମାଡ଼ି ଚାଲ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା,
ସୁଶ୍ରିୟାର ଦେ ମତେ ଦେ ନଚେଇ ଇ ଯୋଉ ଜାଗା ଯେତିକ ପ୍ରାୟ କାମ କରିଛନ୍ତି, ତାର ଫିନିସିଂ ଟିକେ ଆଉ ଟିକେ ପରଫେକ୍ଟ ହେଇପାରିଥାନ୍ତା। ଫିନିସିଂରେ ଟିକେ କଚ୍ଚା ରହିଲା, ମାନେ ରନେସ୍ ରହିଲା ଯୋଉ ଜିନିଷଟା, because ସେଟା ଏକ୍ସପିରିଏନ୍ସର କଥା ମୁଁ ବୁଝିପାରୁଛି। ସୁଶ୍ରୀ ଅର୍ପିତାର ରେଣ୍ଡରିଂ ତ ଭଲ ନିଶ୍ଚିନ୍ତ ଥିଲା ଏବଂ ଦୁଇ ଜଣଙ୍କ ଭିତରେ ଯେତେବେଳେ ଆମେ ଏକାଠି ଶୁଣୁଛୁ ତ ଭଏସଟା କମ୍ପ୍ଲିଟଲି ବାରି ହେଇଯାଉଛି। ବର୍ତ୍ତମାନ ମୁଁ ସୁଶ୍ରିୟାର ଏକ୍ସପେକ୍ଟ କରିନଥିଲି ଯେ ତା ଭଏସଟା ଏତେ ଓପନ୍ ଅପ୍ ବି ହେଇପାରେ। ଏଇ ଗୀତରେ ସୁଶ୍ରିୟାର ଭଏସଟା ବେଶୀ କ୍ଲିୟର ଥିଲା, ତା ପ୍ରୋଜେକ୍ସନ୍, ତାର ପ୍ରେଜେଣ୍ଟେସନଟା ସୁଶ୍ରିୟାର ମଚ୍ କ୍ଲିୟର ଥିଲା।
ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ।
ରାଉଣ୍ଡନେସ୍ ମେଲୋଡ଼ି ହିସାବରେ ସୁଶ୍ରୀର ବେଟର, 100% ଫିନିସିଂ ବେଟର, ଆଉ ସୁଶ୍ରୀର ଫିନିସିଂ ଟିକେ କମ୍ ଥିଲା। ମୁଁ କହିଲି ଭାବକୁ ଯୋଡ଼ିବାକୁ ହେଲେ ବହୁତ ଭାବକୁ ପୁଣି କଲେକ୍ଟ କରିବାକୁ ପଡ଼ିବ। ତାଙ୍କ ପାଖରେ ଭାବରେ ତ ସମ୍ପତ୍ତି ନାହିଁ, ସେ ଭାବ ତାଙ୍କୁ ଆହୁରି।
ଧୀରେ ଧୀରେ ଭାବ ଏଇଠୁ ହିଁ କ୍ରିଏଟ୍ ହେଉଛି ଏ ସିଦ୍ଧାର୍ଥ ଟିଭି ମାଧ୍ୟମରେ। ମୁଁ ବି ନମିତା ଅଗ୍ରୱାଲ ହେବି ଶୋର ସିଜନ୍ 2ରେ। ଦେଖ କେତେ ପିଲାମାନେ ଧୀରେ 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 ନିଜକୁ ଗ୍ରୋ କରିବାକୁ ଚାଲିଲେଣି। ଏଇଟା ଆମେ ଚାହୁଁଥିଲୁ, ଆମେ ପ୍ରଥମରୁ କହିଛୁ ଏଇଟା ଗୋଟେ ଇନଷ୍ଟିଚ୍ୟୁସନ୍।
ଠିକ୍ ଅଛି, thank you very much.
Thank you sir.
ବହୁତ ବହୁତ ଧନ୍ୟବାଦ।
Thank you sir.
ବର୍ତ୍ତମାନ ଆସିବି ଆମର ବିଶେଷ ବିଚାରକମାନଙ୍କ ପାଖକୁ। ପ୍ରଶାନ୍ତ ଭାଇନା,
ତେବେ ଦୁଇ ଜଣଙ୍କର ପରଫର୍ମାନ୍ସ ଆଜି ବହୁତ ବଢ଼ିଆ ଥିଲା, ତାଳମେଳ ବହୁତ ଭଲ ଥିଲା ଦୁଇ ଜଣଙ୍କର। ସେଇଟା ଦରକାର। ଦ୍ୱୈତ ସଙ୍ଗୀତ ଗାଇଲା ବେଳେ କେବେ ବି ମୁଁ ଛାଡ଼ିକିରି ଗାଇବାର ନାହିଁ, ମାନେ ନିଜଙ୍କର ଦୁଇ ଜଣଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ସେଇଟା ତୁମ ଦୁଇ ଜଣଙ୍କର ଥିଲା, ସେଇଟା ହିଁ ଲୋକମାନେ ଉପଭୋଗ କରିବେ। ତମେ ଦୁଇ ଜଣ କେତେ ପରଫର୍ମାନ୍ସ କରୁଛ ଇଣ୍ଟରାକ୍ସନ୍ କରିକିରି, ଲୋକମାନେ ସେଇଟା ହିଁ ଉପଭୋଗ କରିବେ। ସେଇଟା ମୁଁ ଆଜି ପାଇଲି ତୁମ ଦୁଇ ଜଣଙ୍କଠୁ। ଆଉ ମୁଁ ଜାଣିଛି Arpita is a good singer, ତମେ ଜଣେ ବହୁତ ଭଲ ସିଙ୍ଗର। ଆଉ ଏଇ ଲେଭେଲରେ ଆସିଲା ପରେ ଯେତିକି ତର୍ଜମାରେ ଯାହା ବି ପାଇଛ ତାକୁ ଆଉ ଟିକେ ସାଇତି ରଖିଲେ ଆଗକୁ ଆଉ ଟିକେ ଭାବମୟ ତୁମର କଣ୍ଠ ହଉ, ଏଇ ମୋର ଆଶା ଆପଣଙ୍କ ଦୁଇ ଜଣଙ୍କ ପାଇଁ। ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ତମ କଣ୍ଠରେ ଆଉ ଟିକେ ଭାବ ବସିଯାଉ। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ସୌରଭ ସାର୍,
ମୋତେ ଆଫ୍ଟର ଅଲ୍ ବହୁତ ଭଲ ଲାଗିଲା ଦୁଇ ଜଣ ପରଫର୍ମାନ୍ସ, କାହିଁକିନା ଡୁଏଟ୍ ଯେତେବେଳେ ଗାଇଲା ବେଳେ କ'ଣ ହୁଏ, ଜେନେରାଲି ସ୍କେଲ୍ ଦୁଇ ଜଣ ଭଏସ୍ ସବୁବେଳେ ପ୍ରୋବ୍ଲେମ୍ ହୁଏ, କାହିଁକିନା ମ୍ୟାଚ୍ କରେନି। ଦୁଇ ଜଣଙ୍କ ଗୋଟେ ଟିମ୍ବର ଗୋଟେ ସ୍କେଲ୍ରେ ମ୍ୟାଚ୍ କରିବ ଗୋଟେ ଗୀତ, ସେମିତି ପ୍ରୋବ୍ଲେମ୍ ହୁଏ। କିନ୍ତୁ ଏଇ ସ୍କେଲ୍ ଥିଲା ଦୁଇ ଜଣ ପାଇଁ ବହୁତ ଭଲ ଥିଲା ଆଉ ଦୁଇ ଜଣ ବଢ଼ିଆ ସୁଟ୍ କଲା ସେ ସ୍କେଲ୍, ସେଇଥିପାଇଁ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଆଉ ଲାଇଭ୍ ପରଫର୍ମାନ୍ସରେ ଡୁଏଟ୍ ଗାଇବା ଭେରି ଡିଫିକଲ୍ଟ, ତେଣୁ ତା ଭିତରେ ସେ ଏତେ କନଫିଡେଣ୍ଟ ଲାଗିଲା, କେଉଁଠି କିଛି ମିସ୍ ମ୍ୟାଚ୍ ଲାଗିଲାନି। ତେଣୁ ମୋତେ ଆଫ୍ଟର ଅଲ୍ ବହୁତ ଭଲ ଲାଗିଲା। All the best both of you.
Thank you sir.
ଧନ୍ୟବାଦ। ସ୍କୋର ଜାଣିବା?
ଆଜ୍ଞା।
ଆଗେ କାହାର ଜାଣିବା?
ତାର।
ତାର ଛାଡ଼, ମୁଁ ମୋରି ସାଇଡ଼ରୁ ହିଁ ଆରମ୍ଭ କରିଦେଉଛି। ମୋର ପହଲେ ଆପରେ ବସ୍ ଛାଡ଼ିଦେବ। ଠିକ୍ ଅଛି, ଆଗେ ସୁଶ୍ରିୟା, ତମ ସ୍କୋର ଜାଣିବା। ମନ୍ମଥ ଭାଇନା, କେତେ ସ୍କୋର ଦେବେ? 7।
Thank you sir.
ଧନ୍ୟବାଦ। Gita ଆପା? 7।
Thank you ma'am.
ଧନ୍ୟବାଦ। ସିକୁନି ଭାଇନା? 6.5।
Thank you sir.
ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 20.5। ବର୍ତ୍ତମାନ ସୁଶ୍ରୀ ଅର୍ପିତା ରେଡି? ସେ ପୁରା ନର୍ଭସ୍ ହେଇସାରିଲାଣି। ଠିକ୍ ଅଛି, ତମକୁ ବେଶୀ ଆଉ ଡରେଇବାନି, ସିଧାସଳଖ ଜାଣିବା ସ୍କୋର। ମନ୍ମଥ ଭାଇନା, କେତେ ସ୍କୋର? 7।
Thank you sir.
ଧନ୍ୟବାଦ। ଗୀତା ଆପା? 7।
Thank you ma'am.
ଧନ୍ୟବାଦ। ସିକୁନି ଭାଇନା? ବହୁତ ବହୁତ ଧନ୍ୟବାଦ।
Thank you sir.
7.5। ତମ ଟୋଟାଲ ସ୍କୋର ହେଉଛି 21.5। କିନ୍ତୁ ଏବେ ବି ଆମର ବିଶେଷ ବିଚାରକମାନଙ୍କ ସ୍କୋର ଯେଉଁଟା ଅଛି ସେଟା ଆମେ ହିଡେନ୍ ରଖିଛୁ, ଲାଷ୍ଟରେ ଜାଣିବା। ଏବେ କିନ୍ତୁ ତମେ ଟିକେ ରିଲାକ୍ସ ହେଇପାରିବ, ସେଠି ଯାଇ ସେ ଯେଉଁ ଦୁଇଟା ଖଟି କରୁଛନ୍ତି ତାଙ୍କ ସାଙ୍ଗେ ତମେ ବି ମାହୋଲ ଜମେଇ ପାରିବ। All the very best.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।